भाई साहब हमारा जिला भी लेके आए हैं और चलो, मेरे को एक बार फोन भी नहीं किया कि थोड़ा पेटिस वेटिस लेके आओ कि आओ। जाई ପୁରା ତ ଡାଲି, ଏଟା ଭେଣ୍ଡି ଆଳୁ ଭଜା, ପିଆଜ। ଏଇଟା ହେଉଛି ଆମର ଛତୁ ମାନେ ମସଲାଟା। ଏଇଟା ମୋ ପୁରୀ ଆଉ ପୁରା ସବୁ ଖୋଲି। ତ ଏଇଟା ମୋ ସ୍ପେଶାଲ ପରଟା, ଏଇଟା ମୁଁ ନିଜେ ବନେଇବି, ମାନେ ସବୁଥର ବନାଏ ଖାଲି ଥରେ। ଆଉ ଏଇଟା ମାନେ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏମିତି କିଛି ଅଛି ଆମର ଭ୍ୟୁ, ଦେଖିପାରୁଥିବେ କି ବର୍ଷା ଝିପଝିପି ହେଉଛି। ଆଉ କଥାଟା କ'ଣ, ଆଜି ଲେଟ୍ ହେଇଗଲାଣି, 10ଟା ଖଣ୍ଡେ ହେଇଗଲାଣି, ମୁଁ ଯାଇନି ଏପର୍ଯ୍ୟନ୍ତ ଅଫିସ୍। କାହିଁକିନା ମୋର ଆଜି ଯିବାର ଥିଲା ମୁମ୍ବାଇ, ୱିକଲି ଅଫ୍ ନେଇଥିଲି। ମୋ ସାଙ୍ଗରେ ଦର୍ଶନ ଭାଇ ଯିବାର ଥିଲା, ସିଏ ଆଜି ତାଙ୍କର କ'ଣ ଦେହ ଖରାପ ହେଇଗଲା, ସିଏ ମନା କରିଦେଲେ। ମନା କରିଦେଲେ ଯଦି ମୁଁ ତ ଏକା ଯାଇପାରିବିନି, ଏକା ଯାଇକି କ'ଣ ବ୍ଲଗ୍ ବନେଇବୁ? ତ ସେଥିପାଇଁ ଡିସାଇଡ଼୍ ହେଲା କି ପୁଣି ଅଫିସ୍ ପଳେଇବି। ତ ଗାଧେଇ ପାଧେଇ ରେଡ଼ି ହେଲି, ଏବେ ବାହାରୁଛି, ଅଫିସ୍ ଯିବି। ଆଉ ବିବେକ ଭାଇକି ଫୋନ୍ କରିଥିଲି, ସେ ଆସୁଛି, ଆସିଲା ପରେ ଯିବି। ଏବେ ଆଉ ତଳକୁ ଯାଉଛି ମୁଁ, ତ ଡାଇରେକ୍ଟ ଗଲେ ଅଫିସରେ ଦେଖାହେବ। ଆଉ ପୁଣି ଦେଖିବା ନେକ୍ସଟ ଡେ କେବେ ପ୍ଲାନିଂ ହେଇଛି, ଆଉ କ'ଣ ହେଉଛି ଦେଖିବା। ଆଉ ନେକ୍ସଟ ଡେ କ'ଣ, ମାନେ 2-3 ଦିନ କି 4 ଦିନ ଭିତରେ ଆଉ ଗୋଟେ ଦିନ ପ୍ଲାନିଂ ହେବ। ପ୍ରାୟତଃ ଟାର୍ଗେଟ୍ ହେଉଛି 26 ତାରିଖ ଦିନ ଟକ୍ସିଂ ମୁଭି ଆସୁଛି, ସେଇଦିନ ବୋଧେ ପ୍ଲାନ୍ ହେବ ବୋଲି ମୋର ଆଶା। କ'ଣ ହେଉଛି ଭଗବାନଙ୍କ ଇଚ୍ଛା, ଦେଖିବା। ଆଉ ଚାଲନ୍ତୁ ଅଫିସ୍ ଯିବା। ଫୋନ୍ ଆସିଥିଲା ବି ଡ୍ରାଇଭର, ଅଫିସ୍ ଗଲେ ଦେଖା ହେବ। ଜୟ ଜଗନ୍ନାଥ। ହଁ, ମାନେ ଫାଇନାଲି ଅଫିସରେ ଆସିକି ପହଞ୍ଚିଲା ପରେ ଟିକେ କାମ ଫାମ ଆଜି ତ ବେଶୀ ନାହିଁ। ଆଉ ଗୋଟେ ଗାଡ଼ି ଛିଡ଼ା ହେଇଥିଲା, ତାକୁ ଟିକେ ଡିଅ ଦେଇଦେଲି। ଆଉ ବେଶୀ କାମ ଧାମ ତ ନାହିଁ। ମେନ୍ କଥା ସିଏ ଯାଇପାରିଲେ ବୋଲି ପଳେଇଆଇଲି। ମୁଁ ରୁମ୍ରେ କ'ଣ କରିବି, ସେଥିପାଇଁ ପଳେଇ ଆସିବା କଥା, ନହେଲେ ଛୁଟି ରହିଥାନ୍ତି। ମୁମ୍ବାଇ ଯିବାର ଥିଲା, ପ୍ଲାନିଂ ହେଇପାରିଲାନି। ଛାଡ଼, ଭାଗ୍ୟ ନାହିଁ ଯେଉଁଟା କୁଆଡ଼େ ହେବ। ଆଉ ଏମିତି କିଛି ଆଜି ପୋର୍ଟର ଦୃଶ୍ୟ ଅଛି ଖରାବେଳର। ଖରା ଦେଖେଇଛି ପ୍ରତ୍ୟେକ ଭଳିଆ। ଆଉ ଆକାଶ ଟିକେ ବାଦଲ ତ ଅଛି ଅବଶ୍ୟ, କିନ୍ତୁ ବର୍ଷା ହେବାର ସମ୍ଭାବନା ଟିକେ କମ୍। ମାନେ ଏମିତି କିଛି ଏବେ ରୁମ୍କୁ ଆସିଛି ଖାଇବା ପାଇଁ। କିନ୍ତୁ ରୁମ୍ର କିଛି ଭ୍ୟୁ ଅଛି। ତ ଖାଇବା କ'ଣ କ'ଣ ଦେଖିଦେବା ଟିକେ। ଆଜି ଭାତ, ଡାଲି ଆଉ ଭେଣ୍ଡି ଆଳୁ ଫ୍ରାଏ, ଏମିତି କିଛି ଖରାବେଳ ଖାଇବା ଅଛି। ଆଉ ଖରାବେଳେ ତ ଏମିତିରେ ବେଶୀ କିଛି ସ୍ପେଶାଲ୍ ବନେନି, ପକୁଡ଼ି ଫକୁଡ଼ି ଦୁଇଟା କ'ଣ ଛାଣିକି ରଖିଛନ୍ତି। ମସ୍ତ ଖାଇବା, ଆଉ ଖାଇଦେବା ଟିକେ। ମୁଁ ଦେଖିପାରୁଥିବେ ମୋ ପ୍ଲେଟ୍ ସଜା ହେଇକି ପୁରା ଭାତ, ଡାଲି, ଏଇଟା ଭେଣ୍ଡି ଆଳୁ ଭଜା, ପିଆଜ, ଏମିତି କିଛି ଖାଇବା। ଆଜି ଏକା ଖାଉଛି, ମାନେ ସେ ସବୁ ଖାଇ ଦେଇଛନ୍ତି। ଭାଇ ତ ଆଜି ତାର ୱିକଲି ଅଫ୍ ଥିଲା, ସିଏ ଛୁଟିରେ ଅଛି। ଆଉ ଦୁଇ ଜଣ ସିଏ ତାଙ୍କର ହେଉଛି ନାଇଟ୍ ସିଫ୍ଟ, ତ ସବୁ ଖାଇଦେଇଛନ୍ତି ବନେଇ, ମୁଁ ଏକା ଏବେ ଖାଉଛି। ଆଉ ଚାଲନ୍ତୁ ଖାଇବା, ଖାଇସାରିକି ଅଫିସ୍ ଗଲେ ଦେଖା ହେବ। मैं जस्ट अभी खाना खा के आया हूँ। देख रहा हूँ तो भाई साहब हमारा एसी साफ कर रहे हैं। बीच बीच में साफ करना तो चाहिए। नहीं, एसी मैकेनिक नहीं है भाई, वो राजू भैया है, बहुत अच्छा काम कर रहे हैं। बीच में मैं भी एक बार किया था। बीच बीच में करना जरूरी है भाई, नहीं तो पूरा खराब हो जाता है, जाम हो जाएगा तो फिर 2000 लग जाएगी। वैसे भी हमारा एक पुराना एसी था इधर, उसके पीछे एसी का दाम 40,000 नहीं हुआ, पर 60-70 हजार उसमें खर्चा ही हो गया था। 3-4 साल में उतना खर्चा हो गया था इधर। वैसे अभी चल रहा है एसी का साफ। ये बड़ा इसको पूरा देखो, पूरा क्लीन कर दिया गया है, मस्त हो गया। अभी थोड़ा और चिल हवा देगा, पर इतना तो अभी ज़रूरत नहीं पड़ती है क्योंकि बारिश का मौसम है। अभी सुबह सुबह बारिश हो रहा था, अभी धूप था, अभी बारिश हो गया, ऐसा है। चलिए, अभी तो पहुंच गया। अभी डीओ कुछ देता हूँ, एक दो गाड़ी खड़ी है मेरा, गाड़ी तो ज़्यादा नहीं है पोर्ट में। तरनजोत वाला अभी इधर है, देते जाते, 5 मिनट रुको। ଦେଖିପାରୁଥିବ କେବଳ ଗାଡ଼ି ଲାଇନ୍ ଲାଗିଛି ଆଜି ଏଠି। ପୋର୍ଟରେ ଟିକେ ଗାଡ଼ି ଅଧିକ ଅଛି। ତରଣଜୋତ ଭାଟିଆ ସମସ୍ତଙ୍କର କାମ ଚାଲିଛି ନା, ଏଠି କାମ ଅଧିକ। ଆଉ अभी ये भाई साहब हमारा जिला भी लेके आए हैं और चलो, मेरे को एक बार फोन भी नहीं किया कि थोड़ा पेटिस वेटिस लेके आओ कि आओ।
सुनील भाई को फोन करके पूछ।
मेरा मुंह से कुछ निकल ही नहीं रहा है।
क्या बोले, मैं छुट्टी है कल।
अरे, मेरा छुट्टी था, मेरा दर्शन भाई का तबीयत खराब है ना, वो गया नहीं। जो भी है, चलो लेके आए, जो लेके आए वो खा लेना चाहिए। फ्री में जो मिलता है कभी छोड़ना नहीं चाहिए। ତ ସାଙ୍ଗମାନେ, ଏବେ ମୋତେ ଟାଇମ୍ ହେଲାଣି 9:30 ପାଖାପାଖି। ତ ଏବେ ଫ୍ରେଶ୍ ହେଇକି ଆସିଲି ଜଷ୍ଟ। ଆଉ ଆଜି ତ ରୁମ୍ରେ କ'ଣ ହେଇଛି, ମୋ ଭାଇ ହେରିକା ସବୁ ଥିଲେ, ତ ସେମାନେ ରୁମ୍ରେ ଖାଇବା ବନେଇ ଦେଇଛନ୍ତି। ତ ଆଜି ଖାଲି ମୋ ପାଇଁ ରଖିଛନ୍ତି ପୁରୀ ବନେଇବା ପାଇଁ। ମୁଁ ତାଙ୍କୁ କହିଥିଲି, ଭାଇ ମୋ ପାଇଁ ରଖିବ, କାହିଁକିନା ମୁଁ ଭିଡ଼ିଓ ବନେଇବି, ଆଉ ସେଥିପାଇଁ ରଖିଛନ୍ତି। ଆଉ ଗୋଟେ କଥା ହେଉଛି କ'ଣ, ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ କି ମୁଁ ମୋ ଭିଡ଼ିଓରେ ସବୁଦିନ ଗେଞ୍ଜି ପିନ୍ଧିକି ରୁମ୍ରେ କ'ଣ ଭିଡ଼ିଓ ବନାଉଛି। କଥାଟା ହେଉଛି ଏଇଆ କି ମୁଁ ଆପଣ ଫାଷ୍ଟ ଦିନ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ମୁଁ ତାଙ୍କୁ ଫାଷ୍ଟରୁ ବି କହିଥିଲି କି ମୋ ଭିଡ଼ିଓରେ ଆପଣ ଅଥେଣ୍ଟିକ୍ ଜିନିଷ ହିଁ ଦେଖିବାକୁ ପାଇବେ। ମୁଁ କୌଣସି ଏକ୍ସଟ୍ରା କିଛି କରିବିନି। ମୁଁ ରୁମ୍ରେ ଆସିଲେ ମୋତେ ଏଥିରେ ହିଁ କମ୍ଫର୍ଟେବଲ୍ ଲାଗେ, ମୁଁ ସେଥିପାଇଁ ଏଥିରେ ହିଁ କମ୍ଫର୍ଟେବଲ୍ ଭିଡ଼ିଓ ବନାଏ। ସେମିତି କିଛି ନାହିଁ କି ମୁଁ ଏଥିରେ ପୁଣି ଆସିକି ଡ୍ରେସ୍ ପିନ୍ଧିବି, ଡ୍ରେସ୍ ପିନ୍ଧିକି ପୁଣି ସେ ଭିଡ଼ିଓ ବନେଇବି, ତାପରେ ପୁଣି ଡ୍ରେସ୍ ପିନ୍ଧିବି, ପୁଣି ରଖିଦେବି। ନା, ସେମିତି ନାହିଁ। ମୁଁ ଯାହା ପିନ୍ଧୁଛି, ଯାହା କରୁଛି, ମୋ ଡେଲି ଲାଇଫ୍ ବିଷୟରେ ମୁଁ ପ୍ରପର୍ ଆପଣଙ୍କୁ ଜଣେଇବି। ଏଇଟା ହେଉଛି ମୋର କାମ। ସେଥିପାଇଁ ମୁଁ ଏଇ ଯାହା ମୁଁ ପିନ୍ଧେ ସେଇଥିରେ ଭିଡ଼ିଓ ବନାଉଛି। ତ ଏଇଟା ହେଉଛି ମେନ୍ କଥା। ତ ଚାଲନ୍ତୁ ଦେଖିବା ଆପଣଙ୍କ ରୋଷେଇ ଆଜି ହେଇଛି। ଏଇଠି ହେଉଛି ଛତୁ ତରକାରୀ, ଦେଖିପାରୁଥିବେ, ଏଇଟା ହେଉଛି ଛତୁ। ଆଉ ଏଇଟା ଆମ କ୍ଷୀରି ହେଇଯାଇଛି। ଆଉ ଖାଲି ମୋ ପାଇଁ ରଖିଛନ୍ତି ପୁରୀ ବନେଇବା। ତ ଚାଲନ୍ତୁ, ଏବେ ଟ୍ରାଇପଡ଼ଟା, କାଲି ଟ୍ରାଇପଡ଼ଟା ଅଫିସରେ ଛାଡ଼ି ଦେଇ ପଳେଇ ଆସିଥିଲି, ସେଥିପାଇଁ ଟିକେ ଭିଡ଼ିଓଟା ଭଲସେ ସୁଟ୍ ହେଇପାରିନଥିଲା। ଆଜି ମୋ ପାଖରେ ଏବେ ଟ୍ରାଇପଡ଼ ଅଛି, ତ ଭିଡ଼ିଓ ଭଲସେ ସୁଟ୍ ହେଇପାରିବ। ତ ଏବେ ମୁଁ ଅଟାରେ ଟିକେ ଜୁଆଣି ଆଉ ଟିକେ ତେଲ ପକାଇ ଦେଇ ମେଥି ପତ୍ର ଖୋଜୁଥିଲି, ମିଳିଲାନି, ତ ସେଥିପାଇଁ ୟା ପକେଇ ଟିକେ ମ୍ୟାସ୍ କରିଦିଆ ଦେଇକି ଟିକେ ଭଲସେ ମ୍ୟାସ୍ କରିଦେଲେ କ'ଣ ହେବ କି ତାର ଫ୍ଲେଭରଟା ଆସିବ। ଆଉ ତ ସାଙ୍ଗମାନେ, ଅଟାରେ ଏବେ ଟିକେ ପାଣି ଫାଣି ପକାଇଦେବା। ଭଲସେ ମ୍ୟାସ୍ ଦେଇଥିଲି, ତାପରେ ଟିକେ ପାଣି ଫାଣି ପକେଇକି ଅଟାଟା ଲଗେଇଦେଲେ ଟିକେ ପରଫେକ୍ଟ ହେଇଗଲେ ବଢ଼ିଆ ହେବ। ଆଉ ମେନ୍ କଥା ହେଉଛି, ଆଜି ଶ୍ୟାମ ଭାଇ ସହିତ ଟିକେ ଭିଡ଼ିଓ ବନେଇବାର ଥିଲା, ତା ଦେହଟା ଖରାପ ଅଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। କ'ଣ କରିପାରିବା, ନହେଲେ ତାଙ୍କ ସହିତ ଟିକେ ଭଲ ଭିଡ଼ିଓ ହୁଏ, ସିଏ ଟିକେ ଭଲରେ କ୍ୟାମେରା ସାମ୍ନାରେ ଭଲ କଥାବାର୍ତ୍ତା କରନ୍ତି। କ'ଣ କରିପାରିବା ଆଉ ଏମିତି କିଛି। ସାଙ୍ଗମାନେ, ଅଟା ଲଗାଇବାଟା ବହୁତ କଷ୍ଟ। ଦେଖିପାରୁଥିବେ କେତେ ସଫ୍ଟ ସଫ୍ଟ ଅଟା ହେଇଛି, କ୍ୟାମେରାରେ ଦେଖାଯାଉଥିବ କେତେ ସଫ୍ଟ ସଫ୍ଟ ଅଟା। କିନ୍ତୁ ଅଟାଟା ଯେତେ ଦଳିବେ ସେତେ ପୁରୀଟା ଭଲ ଫୁଲିବ, ନହେଲେ ପୁରୀ ଜମା ଫୁଲିବନି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ତେଲ କଡ଼େଇରେ ବସେଇଦେଲି ଗରମ କରିବା ପାଇଁ, ଅଟା ଦଳି ଦେଇଛି। ଆଉ ଏବେ ପୁରୀ ବେଲିବା ଷ୍ଟାର୍ଟ। ଚାଲନ୍ତୁ ପୁରୀ ଫୁରୀ ବେଲିବା। ଆଉ କ୍ଷୀରିଟା ଆଜି ମୁଁ ଆପଣଙ୍କୁ ଭଲସେ ଟିକେ ଦେଖେଇ ପାରୁନି। କ୍ଷୀରିଟା ଦେଖିପାରୁଥିବେ, ପୁରା ଡେଲିସିୟସ୍ ହେଇଛି। ଆଉ ଗୋଟେ କଥା, ମେନ୍ କଥା କ'ଣ, ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ମାନେ ଗୋଟେ ଭିଡ଼ିଓ ବନାଇବା ପାଇଁ କେତେ ମେହନତ ହେଉଛି। ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓ ମୋତେ ଟିକେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଟିକେ ସମସ୍ତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ଟିକେ ମୋଟିଭେସନ୍ ମିଳିବ। ବହୁତ ମେହନତ ହେଉଛି ଭାଇ ଭିଡ଼ିଓ ବନେଇତେ। ଆସିକି ଡ୍ୟୁଟି ସାରିକି 12 ଘଣ୍ଟା କାଳ ଆସି ପୁଣି ରୁମ୍ରେ ଭିଡ଼ିଓ ବନେଇବା, ଦିନ ତା ଭିତରେ ଟାଇମ୍ ବାହାର କରିକି ଏଡ଼ିଟ୍ କରିବା, ପୁଣି ସୁଟିଂ କରିବା, ଦିନରେ ବହୁତ କିଛି କାମ ରହୁଛି ଭାଇ। ଏମିତି କିଛି ନାହିଁ କି କାମ ନାହିଁ। ତା ଭିତରେ ବି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି, ପୁଣି ଲଙ୍ଗ୍ ଭିଡ଼ିଓ। ସର୍ଟ ଭିଡ଼ିଓ ତ ଛାଡ଼, ଦୁଇ ଚାରିଟା କ୍ଲିପ୍ ନେଇକି ପକେଇକି ଚଲିଦେଲେ ଚଳିବ, କିନ୍ତୁ ଲଙ୍ଗ୍ ଭିଡ଼ିଓ ନେଇକି ଆସୁଛି ମୁଁ ଆପଣଙ୍କ ପାଇଁ ଡେଲି ଡେଲି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଆପଣ ସପୋର୍ଟ କଲେ ହିଁ ମୁଁ ଉପରକୁ ଯାଇପାରିବି। तो दोस्तों, अभी मेरा पूरी रेडी है। तेल देख सकते हैं कितना गर्म है। तेल जितना गर्म रहेगा उतना अच्छा पूरी फूलता है। तो मैं तेल गर्म करने में कभी संकोच नहीं करता हूँ, क्या भी हो जाए। और श्याम भैया का तबीयत ख़राब है, फिर भी वो थोड़ा हेल्प करने के लिए आ गए। मेरे को वीडियो बनाना था, इसीलिए को बोला तो आ गए वो। Thank you for helping को। और अभी मेरा और तीन चार बचा है, अभी इतना काट दिया हूँ ना, इसलिए थोड़ा वेट कर लिया हूँ। बाद में फिर थोड़ा ये चलने के बाद फिर से डालूंगा। चलिए, वीडियो बने रहिए। तो अभी तो सही हुआ आपका?
फीवर है थोड़ा सा, वायरल फीवर।
अरे, अभी सबको हो रहा है। मेरा स्टाफ को, एक नाइट वाला स्टाफ भी गया, उसको हो गया था। वो तरनजोत वाला स्टाफ को आज जिसके साथ मैं जाने वाला था वीडियो बनाने, वो भी नहीं हो पाया ना, उसका भी तबीयत खराब है। सबका तबीयत खराब है, इसीलिए कुछ हो नहीं पा रहा। तो ऐसे कुछ है। तो चलिए ସାଙ୍ଗମାନେ, ମୋ ହାଲତଟା ଦେଖିପାରୁଥିବେ କୋଉ ଅବସ୍ଥାରେ ଅଛି। ରୋଷେଇ କଲେ ଏଇ ଅବସ୍ଥା ହୁଏ।
ଆଉ ପୁରୀ ମୋର ଛଣା ଚାଲିଛି ଏବେ। ତେଲ ପୁରା ଫୁଲ୍ ଗରମ ଅଛି, ତ ଟିକେ ସତର୍କତାର ସହ ତେଲ ଫେଲରେ, ତେଲ ଜିନିଷ ଭାଇ ସବୁଦିନ ସମାନ ନଥାଏ। ଏମିତି କିଛି ପୁରୀ ମୁଁ ଦେଖିପାରୁଥିବେ କୁଆଡ଼େ ଫୁଲଛି ମୋ ପୁରୀ ଟିକେ ଖାଲି ଲଗେଇବ କୋଉ ଭଳିଆ ଫୁଲଛି ଆଉ ଲାଲଟା ଦେଖିପାରୁଥିବେ। ତେଲ କେତେ ଜୋର ଗରମ ଅଛି, କୋଉ ଭଳିଆ ଲାଲ ପୁରୀ, ମସ୍ତ ହେଇଛି ନା ପୁରୀ ଏଇଭଳିଆ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆପଣ ଲକ୍ଷ୍ୟ କରିଥିବେ, ମୁଁ ଯେଉଁମାନେ ମୋ ଭିଡ଼ିଓ ପ୍ରପରଲି ଦେଖୁଛନ୍ତି ଡେଲି ଡେଲି, ଏତେ ମୋର ରାତି ଖାଇବା ପିଇବାରେ ଆମର କିଛି ଏଭଳିଆ ନାହିଁ। ଆମର ସବୁଦିନ ଯାହା ହେଲେ ଗୋଟେ ବେଷ୍ଟ ବେଷ୍ଟ ଖାଇବା ବନିବ। ତାପରେ ଯେଉଁଦିନ ମୁଁ ଭିଡ଼ିଓ ବନେଇଲିଣି, ସେଦିନଠୁ ଯାହା ବି ହେଲେ ଗୋଟେ ଏକ୍ସଟ୍ରା ଖାଇବା ବନେଇବାକୁ ପଡ଼ୁଛି। ଆଉ ପ୍ରାୟତଃ ସବୁଦିନ ହୁଏ, ଏମିତି ନାହିଁ କି ଆଜି ଭିଡ଼ିଓ ବନେଇବା ଚକ୍କରରେ ହିଁ ଖାଇବା ଏମିତି ବନୁଛି ଆମର ମେନ୍, ସେମିତି କିଛି ନାହିଁ। ମୁଁ ସିନା ଭିଡ଼ିଓ ବନାଉଛି, ସମସ୍ତେ ତ ଭିଡ଼ିଓ ବନାନ୍ତି, ସମସ୍ତେ ଏତେ ପଇସା ଦେବେ କଥା କିଛି। ଆମର ଷ୍ଟାର୍ଟିଂରୁ ଏଇଭଳିଆ ଖାଇବା ହୁଏ, ଏଇଟା କିଛି ନୂଆ କଥା ନୁହଁ। ଆଉ ଏମିତି ଦେଖିପାରୁଥିବେ ପୁରୀ ଗୋଳା ଫୁଲୁଛି। ତ ଦେଇଛି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ସମସ୍ତେ, ଆପଣଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି। ଆଉ ଥରେ ରିକ୍ୱେଷ୍ଟ କରୁଛି, ସମସ୍ତେ ସପୋର୍ଟ କରନ୍ତୁ। ମାନେ ଫାଇନାଲି ଆମର ଆଜି ରାତି ଖାଇବା ରେଡ଼ି। ଏଇଟା ହେଉଛି ମୋର ମସରୁମ୍ ଛତୁ ବେଶ ମାନେ ମସଲାଟା। ଏଇଟା ମୋ ପୁରୀ କୋଉଟା ସବୁ ଫୁଲୁଛି। ତ ଏଇଟା ମୋ ସ୍ପେଶାଲ୍ ପୁରୀଟା, ଏଇଟା ମୁଁ ନିଜେ ବନେଇବି, ମୁଁ ସବୁଥର ବନାଏ ଯେତେବେଳେ କରେ। ଆଉ ଏଇଟା ହେଉଛି ମସ୍ତ ସ୍ପେଶାଲ୍ କ୍ଷୀରି। ଏମିତି କିଛି ଆମର ରାତି ଖାଇବା ଆଜି। ତ ଯାଉଛି ଖାଇବି, ଯାଉଛି ଭାଇରେ ଡାକି।
ମୋ ସ୍ପେଶାଲ ପୁରୀଟା ମୁଁ ଖାଉଛି ଏବେ। ଆପଣ ଖାଇଲେ ନା କମେଣ୍ଟ କରି କହିବା। ରହିଲି, ଜୟ ଜଗନ୍ନାଥ। କାଲି ଦେଖାବା ନୂଆ ଫ୍ରେଶ୍ ବ୍ଲଗ୍ରେ। ଓକେ, ନମସ୍କାର।